ମୁଁ ପ୍ରଭାତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରକୁ। ସୋ ଲାଷ୍ଟ ଭିଡ଼ିଓରେ ଆମେମାନେ ଦେଖିଥିଲେ କିପରି କ'ଣ ଭାବେ looks block, sound block, motion ବ୍ଲକ୍ର different different code ବିଷୟରେ ଜାଣିଥିଲେ। ଆଣ୍ଡ ଏଇ ଭିଡ଼ିଓରେ ଆମେ ଇଭେଣ୍ଟ ବ୍ଲକ୍ ଡିଫରେଣ୍ଟ କୋଡ୍ ବ୍ଲକ୍ ବିଷୟରେ ଆମେ ଆଜି ଜାଣିବା। ସୋ ଆଉ ଡେରି ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଲଗ୍ଇନ୍ କରିଦେଇଛି ଆଣ୍ଡ ସ୍କ୍ରାଚ୍ର ହୋମ୍ ପେଜ୍ରେ ମୁଁ ଅଛି। ଆପଣମାନେ ଦେଖୁଥିବେ ଅଲରେଡ଼ି ସ୍ପ୍ରାଇଟ୍ ଆଡ଼୍ ହେଇଯାଇଛି। ଆଣ୍ଡ ମୁଁ ଏବେ ଇଭେଣ୍ଟ ବ୍ଲକ୍ର କୋଡ଼୍ ଗୁଡ଼ିକୁ ଏକ୍ସପ୍ଲୋର କରିବି ଭିଡ଼ିଓରେ। ଆପଣମାନେ ଜାଣିଥିବେ ତ ପ୍ରାୟ ଆମେ ଯେକୌଣସି ବି ଗୋଟେ ପ୍ରୋଗ୍ରାମ କରୁଥାଉ ସ୍କ୍ରାଚ୍ରେ, ପ୍ରଥମେ ଆମେ ଇଭେଣ୍ଟ ବ୍ଲକ୍ର କୋଡ଼୍କୁ ୟୁଜ୍ କରୁ, ଯେଉଁଟାକି when the green flag clicked। ତ ଏଇଟା ଆମର ଷ୍ଟାର୍ଟିଂରୁ ସବୁ ପ୍ରୋଗ୍ରାମରେ ଆମେ ଯାହା ବି ପ୍ରୋଗ୍ରାମ ବନେଇଥାଉ ସ୍କ୍ରାଚ୍ରେ, ତ ଏଇ କୋଡ଼୍କୁ ୟୁଜ୍ କରିଥାଉ। ଆପଣମାନେ ଜାଣିଥିବେ କି ଏଇ କୋଡ଼୍ର ମିନିଂ ହେଉଛି କି ଆମେ ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ରିଏଟ୍ କରିବା, ତ ସେତେବେଳେ ସମଥିଙ୍ଗ କିଛି ଗୋଟେ ଇଭେଣ୍ଟ ଆମେ ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ଗୋଟେ ଷ୍ଟାର୍ଟ ବଟନ୍ ହିସାବରେ ଆମେ ୟୁଜ୍ କରୁଥିଲେ ଏଇ event when the green flag clicked। And then ଆମେ ଦେଖିବା ନେକ୍ସଟ କୋଡ୍ ଅଛି when the space bar is clicked। ତ ଏଠି ଆପଣମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଆସିଯିବ। ଯେମିତିକି ମୁଁ ଏବେ when space bar ଅଛି, ଦେନ୍ ମୁଁ ଲୁକ୍ସକୁ ଗଲା ପରେ ସମଥିଙ୍ଗ ସେ ହ୍ୟାଲୋ କହୁଛି। ତ ଏଠି ମୁଁ ଯେତେବେଳେ ଗ୍ରୀନ୍ ଫ୍ଲାଗକୁ କ୍ଲିକ୍ କରିବି, ତ ସେତେବେଳେ ଦେଖନ୍ତୁ କିଛି ବି ଇଭେଣ୍ଟ ହାପେନ୍ ହେଉନାହିଁ ବା ଯାହାଦ୍ୱାରା କି ସ୍ପ୍ରାଇଟ୍ ହ୍ୟାଲୋ ବୋଲି କହୁନାହିଁ। ବଟ୍ ଯେତେବେଳେ ମୁଁ ଏଠି ମୋର କିବୋର୍ଡ଼ରେ ମୁଁ ସ୍ପେସ୍ ଏଣ୍ଟ୍ରି କରୁଛି, ତ ସେତେବେଳେ ହିଁ ମୋର ସ୍ପ୍ରାଇଟ୍ଟା ହ୍ୟାଲୋ ବୋଲି କହୁଛି। ଆଣ୍ଡ ଏଠି ମୁଁ ଆପଣ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଅପସନ୍ସ ଅଛି। ଆପଣ ଚାହିଁଲେ up arrow, down arrow, right and left, then A B C, otherwise anything ଆପଣ ଚାହିଁଲେ ଦେଇପାରିବେ। ଅଦରୱାଇଜ ଏଥିରେ ନମ୍ବର ବି ଅଛି। ଆପଣ ଚାହିଁଲେ ଏଠି କିବୋର୍ଡ଼ରୁ କୌଣସି ଗୋଟେ ଭ୍ୟାଲୁ ଦେଇକି ଆପଣ ଇଭେଣ୍ଟକୁ ଷ୍ଟାର୍ଟ କରିପାରିବେ। ଯେମିତିକି ମୁଁ ଏଠି ଆପଣମାନେ ଯାଉ ଏଇ କୋଡ଼କୁ ଆପଣମାନେ କେଉଁ କେସ୍ରେ ୟୁଜ୍ କରିପାରିବେ। ସମଥିଙ୍ଗ ଯଦି ମୁଁ ଏଥିରେ ଅପ୍ କି ଦେଇଛି, ସପୋଜ ମୁଁ ଏଥିରେ ଅପ୍ ଆରୋ ଦେଇଛି ଆଣ୍ଡ ଦେନ୍ ମୁଁ ଏଠି ମୋସନକୁ ଯିବି ଆଣ୍ଡ ମୋସନକୁ ଗଲା ପରେ ମୁଁ ଏଠି ସମଥିଙ୍ଗ କିଛି ଗୋଟେ ଭ୍ୟାଲୁ ଦେଇଦେଲି। ସପୋଜ ଏଥିରେ ମୁଁ ମୁଭ୍ 10 ଷ୍ଟେପ୍ସ ଦେଇଦେଇଛି ଆଣ୍ଡ ଦେନ୍ ମୁଁ ଏଠି ରାଇଟ୍ ଆରୋ ଦେଇଛି। That means ମୁଁ ଯେତେବେଳେ ରାଇଟ୍ ଆରୋକୁ କ୍ଲିକ୍ କରିବି, ଦେନ୍ ସେ 10 ଷ୍ଟେପ୍ସ ମୁଭ୍ କରି କରି ଯିବ। ଆଣ୍ଡ ସେମ୍ ମୁଁ ଯଦି ଏଠି ଲେଫ୍ଟ ଆରୋ ଦେଇଦେବି, ଦେନ୍ ମୁଁ ଲେଫ୍ଟ ଆରୋ କ୍ଲିକ୍ କରେ, ଦେନ୍ ସେ ସେଇଭଳି ଭାବରେ 10 ଷ୍ଟେପ୍ସ ଆଗକୁ ଯାଉଛି। ଆଣ୍ଡ ମୁଁ ଯଦି ଚାହିଁବି ସମଥିଙ୍ଗ ମୁଭମେଣ୍ଟ କରିବା ପାଇଁ, ଦେନ୍ ମୁଁ ଏଠି ଅପ୍ ଆଣ୍ଡ ଡାଉନ୍ ଆରୋ ଦେଇକି ମୁଁ ଚାହିଁଲେ ଏଠି ମୁଭ୍ରେ ବା ମୋସନରେ ଯାଇକି ତାର ଗୋ ଟୁ ଏକ୍ସ କିମ୍ବା ୱାଇ ଏକ୍ସିସ୍ର ସମଥିଙ୍ଗ ଭ୍ୟାଲୁ ଦେଇଦେବି, ଯେଉଁଥିରେ ସେ ଏକ୍ସ ଆଣ୍ଡ ୱାଇର କୋଅର୍ଡିନେଟ୍କୁ ଯିବ। ତ ଏଇଟା ଆପଣମାନେ ଚାହିଁଲେ ଆପଣଙ୍କର ଚଏସ୍ ଅନୁସାରେ ଆପଣ ଯେକୌଣସି ଜାଗାରେ ବି ଏଇ କୋଡ଼କୁ ଆପଣ ୟୁଜ୍ କରିପାରିବେ। ତ ନେକ୍ସଟ କୋଡ଼ ଆମେ ଦେଖିବା। ନେକ୍ସଟ କୋଡ଼ ଅଛି when this sprite clicked। ତ ଏଇଟା ସ୍ପେଶାଲି ଆମେ ଡିଫରେଣ୍ଟ ଡିଫରେଣ୍ଟ ସ୍ପ୍ରାଇଟ୍ ପାଇଁ କୋଡ୍ ସପୋଜ କରିଛନ୍ତି, ଯେତେବେଳେ ଆମେ ଏଇ ସ୍ପ୍ରାଇଟ୍କୁ କ୍ଲିକ୍ କରିବା ସେତେବେଳେ ଏଇ ଇଭେଣ୍ଟଟି ଆକ୍ସନ୍ କରିବ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ମୁଁ ଏଠି ଗୋଟେ ସାଉଣ୍ଡ ନେଉଛି, ମ୍ୟାଉ ସାଉଣ୍ଡ, ଆଣ୍ଡ ଦେନ୍ ମୁଁ ଯେତେବେଳେ ଗ୍ରୀନ୍ ଫ୍ଲାଗ କ୍ଲିକ୍ କରୁଛି, ଆପଣ ଦେଖନ୍ତୁ କୌଣସି ବି ଇଭେଣ୍ଟ ହାପେନ୍ ହେଉନି। ବଟ୍ ଯେତେବେଳେ ମୁଁ ସ୍ପ୍ରାଇଟ୍କୁ ଦେନ୍ ଆପଣ ଦେଖିପାରୁଥିବେ ସେ ମ୍ୟାଉ ବୋଲି ସାଉଣ୍ଡ କରୁଛି। ସୋ ଏଇଟା ପର୍ଟିକୁଲାରଲି ଗୋଟେ ସ୍ପ୍ରାଇଟ୍ ପାଇଁ ହିଁ ଆମେ ଏଇ କୋଡ୍ଟିକୁ ୟୁଜ୍ କରିପାରିବା ଇଭେଣ୍ଟ ବ୍ଲକର। ଆଣ୍ଡ ଆପଣ ଚାହିଁଲେ ଯେମିତିକି କିଛି ବବଲ୍ସ ବା ଆମେ ଯଦି କିଛି ବେଲୁନ ନେଇଥିବା ବା ବେଲୁନ ସୁଟିଂର ଗେମ୍ କିମ୍ବା କିଛି ବି ସୁଟିଂ ଗେମ୍ରେ, ସେଇ ଟାଇମ୍ରେ ଆମେ ଯଦି ସେଇ ସ୍ପ୍ରାଇଟ୍ ପାଇଁ ଏଇ କୋଡ୍କୁ ଦେଇପାରିବା କି ଯଦି ଆମେ ଏଇ ସ୍ପ୍ରାଇଟ୍କୁ କ୍ଲିକ୍ କରୁଛନ୍ତି ବା ଟଚ୍ କରୁଛନ୍ତି, ଦେନ୍ ସେତେବେଳେ ସମଥିଙ୍ଗ ହାପେନ୍ ହଉ ବା କିଛି ସାଉଣ୍ଡ ହଉ କିମ୍ବା ସେଇଟା ବ୍ଲିଙ୍କ କରୁ କିମ୍ବା ଆଉ କୌଣସି ମୁଭ୍ କରିବାକୁ ଷ୍ଟାର୍ଟ କରୁ, ତ ଯେକୌଣସି କୋଡ୍ ଆମେ ଚାହିଁଲେ ଦେଇପାରିବା as per our choice। So next ଆମେ ଯିବା ଯେଉଁଥିରେ କି ଅଛି when backdrop switches to backdrop 1। ତ ଏଠି ଆମେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକଡ୍ରପ୍ ନେଇଯିବା ପ୍ରଥମେ। ସୋ ଏବେ ଆପଣ ଦେଖନ୍ତୁ, ମୁଁ ଏଠି ସରପ୍ରାଇଜ କରିକି ଡିଫରେଣ୍ଟ ବ୍ୟାକଡ୍ରପ୍ ନେଉଛି। ସୋ ଫାର୍ଷ୍ଟ ସରପ୍ରାଇଜରେ ମୋତେ କିଛି ବ୍ୟାକଡ୍ରପ୍ ମିଳିଲା, ତାପରେ ଆଉ ଗୋଟେ ବ୍ୟାକଡ୍ରପ୍, ତ ଏଠି ମୋତେ ଡିଫରେଣ୍ଟ ବ୍ୟାକଡ୍ରପ୍ ମିଳିଲା। ସୋ ମୁଁ ଏଠି କିଛି କୋଡ୍ କରିବି। ଫର୍ ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ, ମୁଁ ଏଠି when click ନେଇଗଲି ଆଣ୍ଡ ଦେନ୍ ମୁଁ ଲୁକ୍ସକୁ କିମ୍ବା ମୋସନକୁ ଗଲା ପରେ ଏଠି 10 ଷ୍ଟେପ୍ସ ଦେଉଛି ଆଣ୍ଡ ଦେନ୍ ମୁଁ ଏଠି ସମଥିଙ୍ଗ ଲୁକ୍ସରେ ଯାଇକି ବ୍ୟାକଡ୍ରପ୍ ଚେଞ୍ଜ କରୁଛି। So switch to backdrop 1 and then ମୁଁ ଏଠି 1 ନ ଦେଇ ସମଥିଙ୍ଗ ମୁଁ ଦେଇଦେବି ନେକ୍ସଟ ବ୍ୟାକଡ୍ରପ୍, ସୋ that ଏ କ'ଣ ହବ ନା ଗୋଟେ ପରେ ଗୋଟେ ବ୍ୟାକଡ୍ରପକୁ ଚେଞ୍ଜ କରିବ। ଆଣ୍ଡ ଦେନ୍ ମୁଁ ଏଠି ସାଉଣ୍ଡରୁ ଗୋଟେ କୋଡ୍ ନେଉଛି କି ଷ୍ଟାର୍ଟ ମ୍ୟାଉ ବୋଲି କହିବ। ଯେତେବେଳେ ବ୍ୟାକଡ୍ରପଟା 1 ନମ୍ବର ବ୍ୟାକଡ୍ରପକୁ ଆସିବ, ସେତେବେଳେ ସେ ମ୍ୟାଉ ବୋଲି କହୁଛି। ସୋ ଏବେ ଦେଖନ୍ତୁ, ମୁଁ ଗ୍ରୀନ୍ ଫ୍ଲାଗରେ କ୍ଲିକ୍ କରିବି, ଫାଷ୍ଟ ଆମର କୋଉ ବ୍ୟାକଡ୍ରପ୍ ଆସୁଛି।
ଦେଖନ୍ତୁ, ସୋ ଯେହେତୁ ହ୍ୱାଇଟ୍ ଅଛି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ସୋ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ହିଁ ହେଉଛି ଆମର ବ୍ୟାକଡ୍ରପ୍ ନମ୍ବର 1। ସୋ ଏବେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ ବ୍ୟାକଡ୍ରପକୁ ଆସିବି, ସୋ ବ୍ୟାକଡ୍ରପ୍ 1 ହିଁ ଆପଣ ଦେଖିପାରୁଥିବେ ଏବେ ହ୍ୱାଇଟ୍ ଅଛି। ସୋ ମୁଁ ହ୍ୱାଇଟ୍ ବ୍ୟାକଡ୍ରପଟାକୁ ଡିଲିଟ୍ କରିଦେଲି ଆଣ୍ଡ ବର୍ତ୍ତମାନ ଆମେ ଏବେ କୋଡ୍କୁ ଯିବା ଆଣ୍ଡ ମୁଁ ଏବେ ସ୍ପ୍ରାଇଟ୍ର ଯାହା କୋଡ୍ ଥିଲା ତାକୁ ରନ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଗ୍ରୀନ୍ ଫ୍ଲାଗ କ୍ଲିକ୍ କଲେ ସେ ମ୍ୟାଉଁ କହୁନାହିଁ, କାହିଁକି ନା ଆମେ ବ୍ୟାକଡ୍ରପ୍ 1କୁ ପହଞ୍ଚି ନାହାନ୍ତି। ଦେନ୍ ଆମେ ଏଠି ଦେଖିବା ବ୍ୟାକଡ୍ରପ୍ 1ରେ କ'ଣ ଅଛି। ତ ଯଦି ଆମେ ବ୍ୟାକଡ୍ରପକୁ ଆସିବା, ସୋ ବ୍ୟାକଡ୍ରପ୍ 1 ଆପଣମାନେ ଦେଖିପାରୁଥିବେ, ବ୍ୟାକଡ୍ରପ୍, ସରି, ଏଥିରେ ବ୍ୟାକଡ୍ରପ୍ 1କୁ ଆମେ ଯେହେତୁ ଡିଲେଟ୍ କରିଦେଇଛନ୍ତି, ସୋ ବ୍ୟାକଡ୍ରପ୍ 1 ଏଠି ଦେଖୁନାହିଁ। ଆମେ କୌଣସି ଗୋଟେ ବ୍ୟାକଡ୍ରପ୍ ନେମ୍ ଏଠି ଆମେ ଦେଇପାରିବା। ଫର ଏକ୍ଜାମ୍ପଲ, ଏଠି ଦେଖନ୍ତୁ, ଆମ ପାଖରେ ବ୍ଲୁ ସ୍କାଇ ଅଛି। ସୋ ମୁଁ ଏଠି ଯେତେବେଳେ ନେକ୍ସଟ ସ୍ପ୍ରାଇଟ୍ କରିବି, ଯେତେବେଳେ ବ୍ଲୁ ସ୍କାଇ ଆସିବ ସେତେବେଳେ ହିଁ ସେ ମ୍ୟାଉଁ ବୋଲି କହିବ। ସୋ ଆପଣ ଦେଖନ୍ତୁ, ସୋ ଏବେ ସେ ମ୍ୟାଉଁ କହୁନାହିଁ। ଦେଖନ୍ତୁ, ଏବେ ଯେତେବେଳେ ବ୍ଲୁ ସ୍କାଇ ଆସିଲା ସେତେବେଳେ ହିଁ ସେ ମ୍ୟାଉଁ କହୁଛି। ଅର୍ଥାତ୍ ଆମେ ଏଠି ଯେତେବେଳେ କୌଣସି କେସ୍ରେ ବ୍ୟାକଡ୍ରପ୍ ଚେଞ୍ଜ କରୁଛନ୍ତି, ସୋ ସମଥିଙ୍ଗ ସେତେବେଳେ ଏଇ କୋଡ୍କୁ ୟୁଜ୍ କରିପାରିବା କି ଯଦି ଆମର ବ୍ୟାକଡ୍ରପ୍ ଚେଞ୍ଜ ହେଉଛି ତ ସେଇ ଟାଇମ୍ରେ ସ୍ପ୍ରାଇଟ୍ କିଛି ଗୋଟେ ଆକ୍ସନ୍ କରୁ ବୋଲି। ସୋ ସେଇଟା ଥିଲା ଆମର ବ୍ୟାକଡ୍ରପ୍ ସୁଇଚେସ୍ ଟୁର କୋଡ୍ ଥିଲା। ନେକ୍ସଟ ଆମେ ଦେଖିବା ଏଠି ଲାଉଡନେସ୍ ପାଇଁ। ସୋ ଲାଉଡନେସ୍ ପାଇଁ ବି ସେମ୍ ଅଛି, ଆମେ ଏଠି ଲାଉଡନେସ୍ ଦେଇପାରିବା, ଅଦରୱାଇଜ ଆମେ ଏଠି ଆଉ ଗୋଟେ ଅପସନ୍ ବା ଟାଇମର ଅଛି। ସୋ ଆମେ ଟାଇମର କିମ୍ବା ଲାଉଡନେସ୍ ଚାହିଁଲେ ଦୁଇଟା ଦେଇପାରିବା। ଫର ଏକ୍ଜାମ୍ପଲ, ମୁଁ ଏଠି ଲାଉଡନେସ୍ ଦେଇକି ଆପଣମାନଙ୍କୁ ଦେଖାଉଛି। ସୋ ସମଥିଙ୍ଗ ଏଠି ଗୋଟେ ସାଉଣ୍ଡ ନେଉଛି, ସୋ ସାଉଣ୍ଡ ମ୍ୟାଉଁ ବୋଲି କହୁଛି। ସୋ ଏଥିରେ ଲାଉଡନେସ୍ ଦେଖନ୍ତୁ, ସେ ଡିଟେକ୍ଟ କରିଦେଉଛି। ମୁଁ କୌଣସି ବି ଭ୍ୟାଲୁ ଦେଇନାହିଁ ଆଣ୍ଡ କିମ୍ବା ମୁଁ କୌଣସି, ସରି, ସୋ ମୁଁ ଏଠି କୌଣସି ବି ବଟନରେ ଷ୍ଟାର୍ଟ କରିନାହିଁ ଏବଂ ସେ ଏଥିରେ ସରାଉଣ୍ଡିଂର ସାଉଣ୍ଡକୁ ସେ ମେଜର କରୁଛି ଆଣ୍ଡ ସେ ଅନୁସାରେ ଲାଉଡନେସ୍ ଅନୁସାରେ ସେ ଏଠି ମ୍ୟାଉଁ ସାଉଣ୍ଡ କରୁଛି। ସୋ ଆପଣ ଦେଖନ୍ତୁ, ଏବେ ମୁଁ ଜଷ୍ଟ ଆଟାଚ୍ କରିବି, କିଛି ବି ସାଉଣ୍ଡ କରିବା ଦ୍ୱାରା ହିଁ ସେ ମ୍ୟାଉଁ କହିବ। ଆଣ୍ଡ ଏବେ ଯଦି ମୁଁ ଏହାର ରେଞ୍ଜ ଯୋଉଟା ଅଛି, ରେଞ୍ଜକୁ ମୁଁ 100 କରିଦେଲି। ସୋ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ମୁଁ ଯାହା ବି କଥାବାର୍ତ୍ତା କରୁଛି କିମ୍ବା କିଛି ବି ଭଏସ୍ ସେ ଡିଟେକ୍ଟ କରୁଛି, କିନ୍ତୁ ସେ ମ୍ୟାଉଁ ସାଉଣ୍ଡ କରୁନାହିଁ। କିନ୍ତୁ ଯେତେବେଳେ ମୁଁ ଏହାର ରେଞ୍ଜକୁ କମେଇଦେବି, ସମଥିଙ୍ଗ 10 କରିଦେବି, ଦେନ୍ ଆପଣ ଦେଖନ୍ତୁ, ମୁଁ ଯାହା ବି କହିବି ତା ସହିତ ସେ ମ୍ୟାଉଁ କହିବାକୁ ଷ୍ଟାର୍ଟ କରିବ। ଅଦରୱାଇଜ ଅର୍ଥାତ୍ ଏଥିରେ ଆମେ ଜାଣିପାରିଲେ କି ସିଏ ଆଉଟସାଇଡର ନଏଜ୍କୁ ବି ସିଏ କ୍ୟାପଚର କରୁଛି ଆଣ୍ଡ ଲାଉଡନେସ୍ର ରେଞ୍ଜ ଯେତେବେଳେ ସମଥିଙ୍ଗ ଆମେ ଯାହା ଭ୍ୟାଲୁ ଦେଇଥିବା ସେ ଭ୍ୟାଲୁଟି ଯଦି ଅଧିକ ଆସିଯାଉଛି, ଦେନ୍ ସେ ସ୍ପ୍ରାଇଟ୍ଟି କିଛି କାମ କରିବ। ଫର ଏକ୍ଜାମ୍ପଲ, ମୁଁ ଏଠି ମ୍ୟାଉଁ ନ କହିକି ସମଥିଙ୍ଗ ମୁଁ ଏଠି ମୋସନକୁ ଯିବି। ମୋସନକୁ ଗଲା ପରେ ସମଥିଙ୍ଗ ମୁଁ ଏଠି କିଛି ଗୋଟେ ସେ ହ୍ୟାଲୋ କହିଦେଲି ଆଣ୍ଡ ଏଥିରେ ମୁଁ ତାକୁ କିଛି କମାଣ୍ଡ ଦେବି ନାହିଁ। କମାଣ୍ଡ ଦେବିନି ଇନ୍ the sense କି ମୁଁ କିଛି କୌଣସି ଷ୍ଟାର୍ଟ ବଟନ୍ କ୍ଲିକ୍ କରିବିନି, ସିର୍ଫ ମୋତେ ଏଠି ରେଞ୍ଜ ଦେଇଦେଲି, ସମଥିଙ୍ଗ 10 ଦେଇଦେଲି। ସୋ ଏବେ ଦେଖନ୍ତୁ, ମୁଁ କିଛି ବି ସାଉଣ୍ଡ କହୁଛି, ଦେନ୍ ସେ ହ୍ୟାଲୋ କହିକି ଚାଲିଛି। ସୋ ଏଇଭଳି ଭାବେ ଆପଣ ଲାଉଡନେସ୍କୁ ଡିଫରେଣ୍ଟ ଡିଫରେଣ୍ଟ ପର୍ପଜରେ ଆପଣ ୟୁଜ୍ କରିପାରିବେ। ଆଣ୍ଡ ମୁଁ ଏଠି ଆମେ ଏଇ କୋଡ୍ରେ ହିଁ ଦେଖିବା, ସରି, ଏଇ ଭିଡ଼ିଓରେ ହିଁ ଦେଖିବା ଲାଉଡନେସ୍କୁ ୟୁଜ୍ କରିକି। ସୋ ନେକ୍ସଟ ଭିଡ଼ିଓକୁ ଆମେ ଯିବା when I receive the message. So ଏଇ ମେସେଜ ରିସିଭ୍ କଥାଟା ଆମେ ବ୍ରଡକାଷ୍ଟରେ ୟୁଜ୍ କରିବା। ବ୍ରଡକାଷ୍ଟ କ'ଣ ତା ବିଷୟରେ ଜାଣିବା। ତ ତା ପୂର୍ବରୁ ମୁଁ ଆଉ ଗୋଟେ ସ୍ପ୍ରାଇଟ୍ଟେ ଆଡ୍ କରିଦେଉଛି। ଫର ଏକ୍ଜାମ୍ପଲ, ମୁଁ ଏଠି ଆପେଲ ଆଡ୍ କରିଛି। ସୋ ଆପେଲ ପାଇଁ ସମଥିଙ୍ଗ ମୁଁ ଦେଇଦେଉଛି when the green flag click, then sprite ପାଇଁ ବି something when the green flag ନେଇ ଆସିଲି। ଆଣ୍ଡ ମୁଁ ଏଠି ବ୍ରଡକାଷ୍ଟ କରିଦେଉଛି। ଆପଣ ଦେଖନ୍ତୁ, ଏଠି ବ୍ରଡକାଷ୍ଟ ମେସେଜ ସମଥିଙ୍ଗ ମେସେଜ 1 ଅଛି। ଆପଣ ଚାହିଁଲେ ଏଠି ଟାଇପ୍ କରିପାରିବେ। ସୋ ଟାଇପ୍ରେ ମୁଁ ଲେଖିଦେଉଛି something move 10 steps. So ମୁଁ ଏଠି ଗୋଟେ ମେସେଜ ବ୍ରଡକାଷ୍ଟ କରୁଛି ଆଣ୍ଡ ଏଇ ମେସେଜଟାକୁ ମୁଁ ନେକ୍ସଟ ସ୍ପ୍ରାଇଟ୍ରେ ସେଟାକୁ ୟୁଜ୍ କରିବି। ସୋ when I receive, ଦେଖନ୍ତୁ, so when I receive move 10 steps, ବା ସେ ଯେତେବେଳେ ସେଇ ମେସେଜଟିକୁ ବ୍ରଡକାଷ୍ଟ କରିବ, ଦେନ୍ ସେତେବେଳେ ସେ କ'ଣ କରିବ ନା 10 steps move କରିବ। So move 10 steps and then ସିଏ ସମଥିଙ୍ଗ ଗୋଟେ ମେସେଜ ଦବ। 10 steps move କଲା ପରେ "I have moved, I have moved" ବୋଲି ମେସେଜ ଦେବ। ଆଣ୍ଡ ଏଥିରେ ଆମେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଯେତେବେଳେ ମୁଁ ଗ୍ରୀନ୍ ଫ୍ଲାଗ କ୍ଲିକ୍ କରିବି ତ ଇଏ ତୁରନ୍ତ କ'ଣ କରିବ ନା ଗୋଟେ ମୁଭ୍ 10 ଷ୍ଟେପ୍ ବୋଲି ବ୍ରଡକାଷ୍ଟ କରିବ ସ୍ପ୍ରାଇଟ୍ ଆମର ସ୍ପ୍ରାଇଟ୍ ନମ୍ବର 1। ଦେନ୍ ଆପେଲ ଯୋଉ ଅଛି, ଆପେଲ ସେ କ'ଣ କରିବ? 10 ଷ୍ଟେପ୍ ମୁଭ୍ କରିବ ଆଣ୍ଡ ଦେନ୍ ସେ ଗୋଟେ ମେସେଜକୁ ଏଠି ଡିସପ୍ଲେ କରିବ କି "I have moved" ବୋଲି। ସୋ ଏବେ ଷ୍ଟାର୍ଟ କରିବା, ଦେଖିବା। ଦେଖନ୍ତୁ, ସୋ ଏଥିରେ ମୁଁ ଯେତେବେଳେ ଆପେଲ ପାଇଁ ଯାଇଛି, ସୋ ଆପେଲରେ ମୁଁ ଏଠି when the green flag click ବୋଲି କୋଡ୍ ନେଇନାହିଁ, କିନ୍ତୁ ମୁଁ ଏଥିରେ ବ୍ରଡକାଷ୍ଟ କରିଛି କିଛି ମେସେଜ ଆଣ୍ଡ ସେଇ ମେସେଜର ଯାହା ମେସେଜ ମୁଁ ବ୍ରଡକାଷ୍ଟ କରିଛି ତାହା ମୁଁ ସ୍ପ୍ରାଇଟ୍ ନମ୍ବର 1ରେ ଦେଇଛି। ସୋ ସ୍ପ୍ରାଇଟ୍ ନମ୍ବର 1ରେ ମୁଁ ଏଠି ମେସେଜ ଦେଇଛି କି 10 steps move ହଉ ବୋଲି ଆଣ୍ଡ ସେଇ ଅନୁସାରେ ମୁଁ ଏଠି ଆପେଲ ପାଇଁ 10 steps move ର କୋଡ୍ ଦେଇଛି ଆଣ୍ଡ ତା ପୂର୍ବରୁ ମୁଁ ଗୋଟେ ମେସେଜ ବ୍ରଡକାଷ୍ଟ ପାଇଁ when I receive the message ବୋଲି ସମଥିଙ୍ଗ କୋଡ୍ ୟୁଜ୍ କରିଛି। ତ ଏଇ କେସ୍ରେ ବା ଏଇ ଯୋଉ ମୁଁ ଏକ୍ଜାମ୍ପଲ ଦେଲି, ଏଇ କେସ୍ରେ ଆମେ ଏଇ ଦୁଇଟି କୋଡ୍କୁ ଆମେ ୟୁଜ୍ କରିପାରିବା। ସୋ ଫ୍ୟୁଚର ଆମେ ଯେତେବେଳେ ଧୀରେ ଧୀରେ ୟୁଜ୍ କରିବା ଗୋଟେ ଗୋଟେ କୋଡ୍ ବ୍ଲକ୍ସ, ସେତେବେଳେ ଆମେ ଭଲସେ ବୁଝିବା କ'ଣ କେମିତି ଆକୁ ସବୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରୁଛନ୍ତି। ସୋ ବର୍ତ୍ତମାନ ପାଇଁ ଆମେ ଏତିକି ଜାଣିଥିବା କି ବ୍ରଡକାଷ୍ଟରେ ଆମେ ସମଥିଙ୍ଗ କିଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଆଣ୍ଡ ମୁଁ କିଛି କମାଣ୍ଡ ଦେଲେ ନେକ୍ସଟ ସ୍ପ୍ରାଇଟ୍ ପାଇଁ କିଛି ଗୋଟେ ଆକ୍ସନ ହଉ, ସେଇ କେସ୍ରେ ଆମେ ବ୍ରଡକାଷ୍ଟ କରିପାରିବା। ଆଣ୍ଡ ବ୍ରଡକାଷ୍ଟ ବି ଆମେ ଚାହିଁଲେ ୱିଦିନ୍ ଦ ସ୍ପ୍ରାଇଟ୍ କରିପାରିବା, ଅଦରୱାଇଜ ଆମେ ଚାହିଁଲେ ଗୋଟେ ନେକ୍ସଟ ସ୍ପ୍ରାଇଟ୍ ପାଇଁ ବି ଆମେ ବ୍ରଡକାଷ୍ଟର କୋଡ୍କୁ ୟୁଜ୍ କରିପାରିବା। ଆଣ୍ଡ ଦେନ୍ ଆପଣ ଦେଖିପାରୁଥିବେ ନେକ୍ସଟ ଆଉ ଗୋଟେ ଅଛି। ସୋ ଏଠି ମୁଁ ଦେଇଦେଇଛି when I receive broadcast ଦେଇଦେଲି। ଦେନ୍ ଦେଖନ୍ତୁ ବ୍ରଡକାଷ୍ଟରେ ଅଟୋମେଟିକ୍ ଆସିଯାଉଛି move 10 steps and then ଆସୁଛି move 10 steps and wait. So ଏବେ ମୁଁ କ'ଣ କରିବି ନା ଏଠି ସେ ହ୍ୟାଲୋ ନ କହିଲା ପରେ ମୁଁ ଏଠି ସମଥିଙ୍ଗ ସେଇଟା ହିଁ ଆଡ୍ କରିଦେବି ଏଇ ବ୍ରଡକାଷ୍ଟର ମେସେଜ। ସୋ ନେକ୍ସଟ ମୁଁ ଦେଖିବା ଏଥିରେ ଆମର କ'ଣ ଚେଞ୍ଜେସ୍ ଆସୁଛି। ସୋ ଏଥିରେ କ'ଣ ହବ ନା ମୁଁ ଗୋଟେ ମେସେଜ ଦେଇଛି କି when I receive the message something, ଆମେ ଏଥିରେ ରିସେଟ୍ କରିଦେଇକି ଏବେ ଦେଖିବା। So let's see. Okay, so ଏବେ ଦେଖନ୍ତୁ ମୁଁ ଯାହା ମେସେଜ ଦଉଛି ତା ପୂର୍ବରୁ ମୁଁ ଏଠି କିଛି ଆକ୍ସନ ଦେଇନି। ଫର ଏକ୍ଜାମ୍ପଲ ମୁଁ ଏଠି ମୁଭ୍ 10 steps କରିଦଉଛି, ଆଉ ଥରେ ମୁଭ୍ 10 steps କରିଦେଲି ଆଣ୍ଡ ଦେଖନ୍ତୁ ଷ୍ଟାର୍ଟିଂରୁ ଯଦି ଆମେ ନେବା, ସୋ ଆପେଲଟି ଏଇଠି ଅଛି। ଆପଣ ଦେଖନ୍ତୁ ଯେହେତୁ ଗ୍ରୀନ୍ ଫ୍ଲାଗ ମୁଁ କ୍ଲିକ୍ କରିଦେଇଛି, ସୋ ସମଥିଙ୍ଗ ମୁଁ ଏଇଠି ରଖିଲି ଆଣ୍ଡ ଏବେ ମୁଁ move sorry broadcast message start କରିବି। ଓକେ, ସୋ ଏବେ ଦେଖନ୍ତୁ ଯେତେବେଳେ ମୁଁ ବ୍ରଡକାଷ୍ଟ କରୁଛି, ସୋ ସେ କ'ଣ କରୁଛି, ମୁଭ୍ 10 steps ଯାଉଛି ଆଣ୍ଡ ଯାଇକି ୱେଟ୍ କରୁଛି। ଆଣ୍ଡ ଯଦି ମୁଁ ଏଇଠି ଷ୍ଟାର୍ଟିଂରୁ ନେଉଛି, ଆପଣ ଦେଖନ୍ତୁ କଣ୍ଟିନ୍ୟୁଅସଲି ସିଏ ତାର କୋଅର୍ଡିନେଟ୍ସକୁ ଚେଞ୍ଜ କରି କରି ଯାଉଛି। ଆଣ୍ଡ ଯେପର୍ଯ୍ୟନ୍ତ ମୁଁ ଏଠି କାହିଁକିନା ଆମେ ତାକୁ ଯେହେତୁ ୱେଟ୍ କରିବା ପାଇଁ କହିଛନ୍ତି, ସେ କଣ୍ଟିନ୍ୟୁଅସଲି ସେଇଟାକୁ ବ୍ରଡକାଷ୍ଟ କରି ଚାଲିଛି। ଯେପର୍ଯ୍ୟନ୍ତ ମୁଁ ତାକୁ ଷ୍ଟପ୍ ନ କରିଛି ସେ ପର୍ଯ୍ୟନ୍ତ ସିଏ ଆପେଲଟି ମୁଭ୍ କରି କରି ଚାଲୁଥିବ। ଦେଖନ୍ତୁ ମୁଁ ଯେତେବେଳେ ଏଠି କାହିଁକିନା ବ୍ରଡକାଷ୍ଟ କରିବା ପରେ ତାକୁ ଯୋଉ ମେସେଜ ଦିଆଯାଉଛି ତାପରେ ସେ କଣ୍ଟିନ୍ୟୁଅସଲି କରି ଚାଲିଛି। ଦେଖନ୍ତୁ ମୁଁ ଏବେ ଗୋ କରିବି, ସେ ଆପେଲଟି ଅଟୋମେଟିକ ମୁଭ୍ କରିବ ଆଣ୍ଡ ଯେପର୍ଯ୍ୟନ୍ତ ମୁଁ ଷ୍ଟପ୍ ନ କରିଛି ସେ ପର୍ଯ୍ୟନ୍ତ ସେ ମୁଭ୍ କରୁଥିବ। ଦେଖନ୍ତୁ ଆଣ୍ଡ ନେକ୍ସଟ ଷ୍ଟେପ୍ ତାଙ୍କୁ କିଛି କୁହାଯାଇନି କୋଡ୍ କରିବା ପାଇଁ, ସୋ ସେଥିପାଇଁ ସିଏ ମୁଁ ଆକୁ ଯେକୌଣସି ବି କୋଅର୍ଡିନେଟକୁ ଆଣିବି ତ ସିଏ ଏମିତି ଅଟୋମେଟିକ ମୁଭ୍ କରିବ, 10 steps 10 steps move କରିବ। ଆଣ୍ଡ ଯଦି ଆମେ ଏଠି 10 steps ନ ଦେଇକି ସମଥିଙ୍ଗ 1 ଷ୍ଟେପ୍ ଦେଇଦେବା ଆଣ୍ଡ ଏବେ ଦେଖିବା ଆମର କ'ଣ ହେଉଛି ମୁଭ୍ କରିବାର ସ୍ପିଡଟା। ଦେଖନ୍ତୁ ବହୁତ ଧୀରେ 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 ସେଇଟା ମୁଭ୍ କରୁଛି। ଆଣ୍ଡ ଯେବେ ଆମେ ଷ୍ଟପ୍ କରିବା ବା ଆଉ କିଛି କୋଡ୍ ଦେବା, ଫର ଏକ୍ଜାମ୍ପଲ ମୁଁ ଏଠି ସମଥିଙ୍ଗ କୋଡ୍ ଦଉଛି, ଷ୍ଟାର୍ଟ ଜମ୍ପ ବୋଲି ଦେଲି। ସୋ ଏଥିରେ ଦେଖିବା ଆମର କ'ଣ ହେଉଛି। ଓକେ, ନାଇଁ, ଅଟୋମେଟିକ ସେ ମୁଭମେଣ୍ଟ ମୁଭ୍ କରି କରି ଚାଲିବ, କାହିଁକିନା ଆମେ ଏଠି ଯେହେତୁ ଦେଇ ଦେଇଛନ୍ତି ମୁଭ୍ 10 steps କରିବା ପାଇଁ ବା ବ୍ରଡକାଷ୍ଟ ଆଉ ୱେଟ୍ କରିବା ପାଇଁ ଦଉଛନ୍ତି, ସୋ ଯେପର୍ଯ୍ୟନ୍ତ ଆମେ ଷ୍ଟପ୍ ନ କରୁଛନ୍ତି ସେ ଏମିତି ଅଟୋମେଟିକାଲି ମୁଭ୍ କରୁଥିବ। ଆଣ୍ଡ I Hope ଆମେ ଏଇ ଇଭେଣ୍ଟ ବ୍ଲକର ଯାହା କୋଡ୍ ଥିଲା ଆମେ ଏକ୍ସପ୍ଲୋର କଲେ ଆଣ୍ଡ ଏଇ ବ୍ରଡକାଷ୍ଟର ଯୋଉ ବ୍ଲକ ରହିଛି ବା ତିନୋଟି କୋଡ୍ ରହିଛି ତାକୁ ଆମେ ଭଲ ଭାବେ ସେଇ ଟାଇମରେ ବୁଝିପାରିବା ଯେତେବେଳେ ଆମକୁ କୌଣସି ଗୋଟେ ଆପ୍ଲିକେସନରେ ଆମେ ୟୁଜ୍ କରିବା। ଆଣ୍ଡ ମୁଁ ଟ୍ରାଏ କରିବି ୟାର ସବୁ ବ୍ଲକ ପାଇଁ ଆମେ ନୂଆ ନୂଆ ଗୋଟେ ଭିଡ଼ିଓ କିମ୍ବା କୌଣସି ଗୋଟେ ଗେମ୍ ତିଆରି କରିବା ଯୋଉଥିରେ ଆମେ ଯାହା ବି ଆମେ ବ୍ଲକ ଏକ୍ସପ୍ଲୋର କରିଛେ ଏବେ ଯାଏ ଇଭେଣ୍ଟ ବ୍ଲକ ଯାଏ, ତ ସେଇ ଇଭେଣ୍ଟ ବ୍ଲକର ଆମେ ସେଥିରେ ଡିଫରେଣ୍ଟ ଡିଫରେଣ୍ଟ କୋଡ୍କୁ ରଖିବା। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗେମ୍ ନେଇ ଆସିବି କିମ୍ବା ସମଥିଙ୍ଗ ଗୋଟେ ଷ୍ଟୋରି ନେଇ ଆସିବି ଯୋଉଥିରେ ଆମେ motion block, looks block, sound block, event block ଏଇ ଚାରୋଟି ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ କୋଡ୍କୁ ୟୁଜ୍ କରିକି ଆମେ ଷ୍ଟୋରି ତିଆରି କରିବା ଏବଂ ଗେମ୍ ଡିଜାଇନ୍ କରିବା। ଆଣ୍ଡ ତାପରେ ଆମେ control, sensing, operator, variable and mime ବ୍ଲକ୍ସର different different code ବିଷୟରେ ଆମେ ଜାଣିବା। ସୋ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ମୁଁ ଆଶା କରିବି ଆପଣମାନେ ଅଧିକରୁ ଅଧିକ ଏଇ କୋଡ୍କୁ ନେଇକି ନିଜର ପ୍ରୋଗ୍ରାମରେ ୟୁଜ୍ କରନ୍ତି। So thanks for watching. Don't forget to like, Share and subscribe my channel. Thank you.